ତାଙ୍କର ତ ଯେତେ ଯାହା ସେ କହୁଥିଲେ, ଯାହାଟି କଳା ଲାଗିବ ମୁଁ ଛିଣ୍ଡେଇ ଦେବି, ଧଳା ବୋଳି ଦେବି। ତାଙ୍କ ପେଟ ଯାକ କଳା, ପିଠି ଯାକ ବି କଳା ହେଇଗଲାଣି ନବୀନ ବାବୁଙ୍କର। ଆଏ ସେ ଗୋବିନ୍ଦ ସାହୁ ବାହାଦୁର୍ତ୍ତ, ସେଥିରେ ବହୁ ନେତା ଅଛନ୍ତି, ଖାଲି ଯେ ମିଶ୍ର ଅଛନ୍ତି ତା ନୁହେଁ, ବହୁ ନେତା ଅଛନ୍ତି।
କାହିଁକି କ'ଣ
ଆମେ କହିଲୁ CBI inquiry କର, କୋଉ କୋଉମାନେ ଇନଭଲ୍ଭ, କେତେ ପ୍ରକାର ଅର୍ଥ ଯାଇଛି ସେଠି, ପଶ୍ଚିମାଞ୍ଚଳ ଡେଭଲପମେଣ୍ଟ କର୍ପୋରେସନ ପଇସା ଗଲା କେମିତି ସେଠି, କିଏ ଦେଇଛି, କ'ଣ ପାଇଁ ଦେଇଥିଲା, ବାହାର କର। ML ଲାଟ ଯାଇଛି, MP ଲାଟ ଯାଇଛି, ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ଯାଇଛି, କୋଉ କୋଉ ବାବଦରେ କେତେ ପଇସା, କିଛି ଗୋଟେ ଅନୁସନ୍ଧାନ କର। ଏ ଷ୍ଟେଟ୍ ପୋଲିସ ହେଇପାରିବନି, କାରଣ ସେ ହୋମ୍ ମିନିଷ୍ଟର ଅଛନ୍ତି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି। ତାଙ୍କର ତ ଯେତେ ଯାହା ସେ କହୁଥିଲେ, ଯାହାଟି କଳା ଲାଗିବ ମୁଁ ଛିଣ୍ଡେଇ ଦେବି, ଧଳା ବୋଳି ଦେବି। ତାଙ୍କ ପେଟ ଯାକ କଳା, ପିଠି ଯାକ ବି କଳା ହେଇଗଲାଣି ନବୀନ ବାବୁଙ୍କର। 57 ଜଣ MLA ମନ୍ତ୍ରୀ ଇନଭଲ୍ଭ, କ୍ରାଇମ୍ ସହିତ, କ୍ରିମିନାଲ ସହିତ କେସ୍ ଚାଲିଛି, ମର୍ଡର କେସ୍, ଡକାୟତ କେସ୍, ଚୋରି case, rape case, cheating case, ସବୁ ପ୍ରକାର କେସ୍ ଚାଲିଛି। କାହାକୁ ତ ଗୋଟାକୁ ଡ୍ରପ୍ କରିପାରିଲେନି। ଆଙ୍କୁ ଡ୍ରପ୍ କରିବେନି ଯେଉଁ ଅନ୍ୟମାନେ କହୁଛନ୍ତି, ମୋର ସନ୍ଦେହ ନବୀନ ପଟ୍ଟନାୟକ କାହାକୁ ଡ୍ରପ୍ କରିବନି।
ଯୋଉ ଆକ୍ସନ,
ଏଇଭଳିଆ ପରିସ୍ଥିତି ହେଇଥିଲା, ଚାରିଆଡ଼େ ଆନ୍ଦୋଳନ। ଜାନକୀ ବାବୁ ମୁଁ ଯାଇ କହିଲି, ଆଜି ବାହାରିଛି ଦେଖିବେ। ମୁଁ କହିଲି ସାର୍, ଇନ୍ଦ୍ରଜିତ ରାୟ କହିଦିଅନ୍ତୁ ଇସ୍ତଫା ଦେଇଦେବ, ସରକାରଟା ରହିଯିବ। ସାର୍ ଶୁଣିଲେନି ସେତେବେଳେ। ଦେବତୁଲ୍ୟ ଲୋକ ସେ ଥିଲେ ଜେବି ପଟ୍ଟନାୟକ, କୌଣସି କରପସନ୍ ସହିତ ଜଡ଼ିତ ନଥିଲେ, ଅଗାଧ ଜ୍ଞାନ। ସେତିକିବେଳେ ହଜାର ଦିନ ହଜାର କୋଟିର ହଜାର ଶିଳ୍ପ ସେଇ କରିଥିଲେ ଜାନକୀ ପଟ୍ଟନାୟକ।
ଏ ଯୋଉ ଆକ୍ସନ ନଉନାହାନ୍ତି, ସରକାର ବୁଡ଼ିଯିବ, ମୁଖ୍ୟମନ୍ତ୍ରୀ ଆକ୍ସନ ନେବାକୁ କହୁନାହାନ୍ତି।
ଇଏ ଯେମିତି ଆମେ ଗଲୁ, ଆଜି ପର୍ଯ୍ୟନ୍ତ ବୁଲୁଛୁ, ସମୟ ଆସିବ ନବୀନ ପଟ୍ଟନାୟକ ସରକାର ସେମିତି ଯିବ, ଫେର ଆମେ ଆସିବୁ, ସେ ବୁଲିବେ। ଅଳ୍ପ ଦିନ ଅପେକ୍ଷା କରନ୍ତୁ, ଦେଖିବେ ଧର୍ମ ଛାଡ଼ିବନି।
କଂଗ୍ରେସ
ଏବେ ହବ, ସେ ହଉନି ବୋଲି ବିଦା ହେବେ, ଇଏ ପାପ ରହିବନି, ଉପରୁ ପାପ ପଡ଼ିବ ଯେ ଛିନଛତ୍ର ହେଇଯିବେ। ଆମେ ବାରମ୍ବାର କହୁଛୁ ଆକ୍ସନ୍ କର, ଆରେଷ୍ଟ କର, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, କିଛି ନାହିଁ।
କାହିଁକି ପ୍ରୋଟେକ୍ସନ ଦିଆହଉଛି?
ସେ ପରା ଆଙ୍କୁ ଏକୁଟିଆ ସବୁ MLA ମନ୍ତ୍ରୀକି ସେ ପ୍ରୋଟେକ୍ସନ୍ ଦେଉଛି ନବୀନ ପଟ୍ଟନାୟକ, କାହିଁକି ମୁଁ ଜାଣିପାରୁନି। ଚାରିଆଡ଼େ ଖେଦିନି, ଗଳିକନ୍ଦିରେ ଖେଦିନି, ଓଡ଼ିଶା ଯାକ ଖେଦିନି, ପ୍ରମାଣ ଭରା, କିନ୍ତୁ ଏ ଆକ୍ସନ୍ ନେଉନାହାନ୍ତି। ନିଜେ ବିଦା ହେବେ ବରଂ ଆକ୍ସନ୍ ନେଉନାହାନ୍ତି। ୟାରି ରେଜଲ୍ଟ ସରକାରରୁ ବିଦା ହେବେ ନବୀନ ବାବୁ ଏଇ କେସ୍ରେ।
କଂଗ୍ରେସ କ'ଣ କରିବ ଯେହେତୁ?
କଂଗ୍ରେସ ଆନ୍ଦୋଳନ, ଆମର ଆନ୍ଦୋଳନ ଡାକରା ହେଇଗଲାଣି। ଆମେ ସୋମବାର ଏଇ ବୁଧବାର ଗୋଟେ ଘେରାଉ କରୁଛୁ, ତାପରେ ଯୋଗାଡ଼ କରୁଛୁ କମିଶନର ପୋଲିସ ଘେରାଉ କରିବୁ, ତାପରେ ସଚିବାଳୟ ଘେରାଉ କରିବୁ। କାଲି ଆମର ଡିସିସନ୍ ରହିଛି, ଗୋଟିଏ ପରେ ଗୋଟିଏ ଷ୍ଟେପ୍ ନେବୁ। ହେଇଛି ପ୍ରଥମେ ଆଗ କମିଶନ ପୋଲିସ ଘେରାଉ କରିବୁ, ତାପରେ ସଚିବାଳୟ ଘେରାଉ କରିବୁ। ଛାତ୍ର, ଯୁବକ, ମହିଳା, ଆଦିବାସୀ ସମସ୍ତେ ଏକ ହେଇ କଂଗ୍ରେସ ଦଳରୁ ଗୋଟେ ବିରାଟ ପଟୁଆର ଯିବ, ନବୀନ ପଟ୍ଟନାୟକ ତମେ ଇସ୍ତଫା ଦିଅ। ଯେହେତୁ କରପ୍ଟ ଲୋକଙ୍କୁ, ମର୍ଡରଙ୍କୁ, ଯେଉଁମାନେ କେସ୍ରେ, ଯେଉଁମାନେ ଚିଟ୍ଫଣ୍ଡରେ ବଚନ୍ତି, ସମସ୍ତଙ୍କୁ ପ୍ରୋଟେକ୍ସନ୍ ଦେଇ ରଖିଛ, ତମ ଭଳିଆ ମୁଖ୍ୟମନ୍ତ୍ରୀ ଆଉ ମୁହୂର୍ତ୍ତେ ରହିବା ଉଚିତ ନୁହଁ, ଇସ୍ତଫା ଦିଅ। ସଚିବାଳୟ ଘେରାଉ କରିବୁ, ଯାଆନ୍ତୁ। ମୁଁ କହିଛି ଏ ଦଳ ହିମାଳୟ ଭଳିଆ ପାହାଡ଼ ଦଳ, କେତେ ଆସିବେ କେତେ ଯିବେ। ସେ ଯେଉଁ ପ୍ରଦୀପ ମାଝୀ କହିଲେ ତୁଳା ଅଗାଡ଼ି, ଯେଉଁମାନେ ତୁଳା ଅଗାଡ଼ି ଚାଲିଯିବା କଥା ଚାଲିଯାଅ। ଆଉ ବି ଯଦି ଆମ ଦଳରେ କିଏ ଅଛ ତୁଳା ଅଗାଡ଼ି, ତୁରନ୍ତ ବେଡ଼ିଙ୍ଗ ବାନ୍ଧି ପଳାଅ। ଆମର ବହୁ ଯୁବକ ଯୁବତୀ ଆଇଲେଣି, ନୂଆ ଶିକ୍ଷିତ ଭଦ୍ର ମହିଳା, ଭଦ୍ର ଯୁବକ। ଆମେ ନୂତନ ଯୁବକ ଯୁବତୀଙ୍କୁ ଟିକେଟ୍ ଦେବୁ, ଗୋଟେ ନୂଆ ଫାଇଟ୍ ହେବ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଖୁବ୍ ବଢ଼ିଆ ହେବ। କାହିଁ କେଉଁଠି କ'ଣ କିଛି ପଦକ୍ଷେପ, ସରକାର କୋଲାପ୍ସ ହେଇଯାଇଛି। ଏ 5T ବି କୁଆଡ଼େ କୋଲାପ୍ସ ହେଇଗଲା, ଟିକେ କ'ଣ କରୁଥିଲେ, ଏବେ କୁଆଡ଼େ କୋଲାପ୍ସ ହେଇଗଲାଣି 5T, ତାଙ୍କ ପତା ବି ମିଳୁନି। ତେଣୁ ଏ ସରକାର ବୁଡ଼ିବା ସରକାର। ସେଥିରେ ଯଦି କିଏ ତାଙ୍କ ଦଳରେ ମିଶିବ, ଯାହା ମିଶିଯାଅ, ସେଇ ଡଙ୍ଗାରେ ପଡ଼ିକିରି ଖତମ ହେଇଯିବ।